ମାସ୍କ ଚେକିଂ ଅମାନିଆ ଗଣିଲେ ଫାଇନ୍। ନମସ୍କାର, କେନ୍ଦୁଝର ଟାଇମ୍ସ ନ୍ୟୁଜ୍ରୁ ଆପଣମାନଙ୍କୁ ସ୍ୱାଗତ। ଆଜି ପାଟଣା ମୁଖ୍ୟ ବଜାର ଛକରେ ପାଟଣା ଥାନା ଏବଂ ପାଟଣା ତହସିଲଦାରଙ୍କ ଉପସ୍ଥିତିରେ କଡ଼ାକଡ଼ି ଭାବରେ ମାସ୍କ ଚେକିଂ କରାଯାଇଥିଲା। ଏହି ମାସ୍କ ଚେକିଂ ବେଳେ ବହୁ ସଂଖ୍ୟାରେ ମାସ୍କ ପିନ୍ଧିନଥିବା ଅମାନିଆଙ୍କୁ ଧରି ଜୋରିମାନା ଆଦାୟ କରାଯାଇଥିଲା। ୨୦ ଜଣ ଅମାନିଆଙ୍କ ପାଖରୁ ୪୫୨୦ ଟଙ୍କା ଆଦାୟ କରାଯାଇଛି। କିଛି ଅମାନିଆ ପାଟଣା ପୋଲିସକୁ ଚକମା ଦେଇ ପଳାଇ ଯାଇଥିବା ମଧ୍ୟ ଦେଖିବାକୁ ମିଳିଛି। ଏହି ମାସ୍କ ଚେକିଂରେ ପ୍ରଭାବଶାଳୀ ବ୍ୟକ୍ତିମାନଙ୍କୁ ମଧ୍ୟ ଛଡ଼ାଯାଇନଥିବା ଦେଖିବାକୁ ମିଳିଥିଲା। ଆଉ କିଛି ବ୍ୟକ୍ତି ପୋଲିସକୁ ଦେଖି ଦୌଡ଼ି ପଳାଇ ଯାଇଥିବା ନଜରକୁ ଆସିଥିଲା। ପାଟଣାରୁ ରଞ୍ଜନ ବାରିକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।